ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଏବେ ଡ୍ୟୁଟିରୁ ଫେରିଲି, ଭିଡ଼ିଓ ଆରମ୍ଭ କଲି। ଚାଲ ଘରକୁ ଯିବା। ବାକି ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓ ଦେଖେଇଥିଲି, ବୋଉର ଦେହଟା ଟିକେ ଭଲ ଅଲରେଡ଼ି ହେଇ ଆସିଛି। ଆଉ କିଛି ସେ କମ୍ପ୍ଲିଟଲି ଭଲ ହେଇଗଲା ପରେ ତାର ସେ ଦାନ୍ତଟା ଆମେ ଦେଖେଇବା, ଡକ୍ଟର ପାଖରେ ଦେଖେଇକି ସେ ଦାନ୍ତଟାକୁ ଫୋଡ଼ାଫୋଡ଼ି କରିବା ବ୍ୟବସ୍ଥା କରିବା। ଆଉ ଚାଲ, ଟାଇମ୍ ହେଇଗଲାଣି, ଭୋକ ପ୍ରବଳ ଲାଗିଲାଣି। ଘରେ ଆମେ ପହଞ୍ଚି ଗଲେଣି। ଆଉ ଏବେ ଯାଇକି ଟିକେ ଖିଆପିଆଟା ହବ, ତାପରେ ଭିଡ଼ିଓ କେମିତି କ'ଣ ଆଗକୁ ବାହାରିବ ବାହାରିବ। ଇଏ ଗୋଟେ କ'ଣ ଛତା ଧରିକି ଆସିଲେଣି? ହଁ, କିଛି ତ କାହିଁ ବର୍ଷା ପବନ ନାହିଁ, କିନ୍ତୁ ଛତାଟେ ଧରିଛି ଭଣଜା ମୋର। କ'ଣ ପାଇଁ ଛତା ଧରିଛି ତାକୁ ପଚାରିବା ଦେଖିବା। କହିବ ଖରା ହଉଥିଲା, କିନ୍ତୁ ଖରା ବି ନାହିଁ। ଆଉ ଛତା କୋଉ ଖୁସିରେ ଧରା ହେଇଛି?
ଖରା ହଉଥିଲା ବା।
କାଇଁ ଖରା କୋଉଠି ତ କାଇଁ ଖରା ନାହିଁ।
ହଣ୍ଡିଆ ମେଘ ହେଲା।
ହଁ।
ଏଇନା ତ ବା କଳା ହାଣ୍ଡିଆ ମେଘ ହେଲା।
କଣ କଳା ହାଣ୍ଡିଆ ମେଘ ଆସିଲା? ଏଇ ଘରୁ ଏଇଠୁ ଏତିକି ଆସୁ ଆସୁ ଛତାର ଆବଶ୍ୟକ ପଡିଗଲା। ବୋଉ, କଣ କରୁଛୁ? କମି ଯାଇଛି ନା? ଲୋ ବାପ, ତମେ ମାନେ
ତଳେ ଶୋଉଛି ବାବା, ମାମୁଁ ବହୁତ ତଳେ ଶୋଉଛି।
ଦେଖିବାକୁ ଆଉଛନ୍ତି।
ଦେଖିବାକୁ ଆଉଛନ୍ତି? କିଏ ସନ୍ତି? ନାତୁଣୀ ସନ୍ତି? ହଁ, ଏ ପୁନେ, କଣ ଦେଖିଲି ଟିକେ ମା କହନି।
ଦେଖିଲୁ ଏଇଆ ଯେ ମାମା କାଲି ଯୋଉ ମେଡିକାଲ ଯାଇଥିଲେ, ଆଜି ତାଙ୍କର ବହୁତ କମି ଯାଇଛି।
କାଇଁ ଆଜି କାଲି କୋଉଠି ଯାଇଥିଲା? ସେ ତ 2-3 ଦିନ ତଳେ ଯାଇଥିଲା।
ନା, ଆମେ କାଲି ଭିଡିଓ ଦେଖିଲୁ ରାତିରେ।
କାଲି କୋଉଠି? ପହରଦିନ ତ ଛାଡ଼ିଥିଲି ମୁଁ।
ଆମେ କାଲି ଦେଖିନଥିଲୁ ତ।
ଆଚ୍ଛା, କଣ ଚାଲିଛି?
ବହୁତ କମି ଯାଇଛି, ଭଲ ବି ହେଇଯାଇଛି।
ଖସା।
ବହୁତ କମି ଯାଇଛି।
ଆମ୍ବଟା ଝଡ଼ି ଯାଇଛି।
ଆମ୍ବ ମୁଁ ଡେଲି ଡ୍ୟୁଟିରୁ ଆସୁଛି, ବୋଉ କହୁଛି ସେ ଆମ୍ବ କଥା 3 ଦିନ ହେଲାଣି। କାଇଁ ଆମ୍ବଟା? ହାତ ମାର। ମୋ ଆମ୍ବ ଏଇଟା। ମୁଁ ଏଇଟା ଝଡ଼େଇଥାନ୍ତି ମୋ ଭାଇ ଆସିଲା ପରେ ହେଲା।
ନା, ସେ ରହିଲା, ଟିକେ ପବନ ଦେଇଥିଲେ କରିଦେଇଥାନ୍ତା ନା।
ଝଡ଼ିଗଲା।
ସେ ପଡ଼ିଗଲା।
ବୋଉ, ମତେ ଦେଖେଇ ତୁ ଖାଇଦେଲୁ।
ମୁଁ ଖାଇଦେନି।
ହଁ, ମତେ ଦେଖେଇଲୁ, ଦେଖିଲା ତୁ ଖାଇଦେଲୁ।
ଖାଇଦେଲି।
ଖାଇଦେଲୁ, ମୁଁ ରାମ୍ପି ଦେଲି। କଣ ଚାଲିଛି କଣ? ହଁ, ବଢା ବଢି କଣ ସବୁ ବାଢ଼ିଛ? ଇସ୍, ମୋ ଫେଭରାଇଟ୍ ଆଇଟମଟା ହେଇଛି ଆଜି, ବେଷ୍ଟ ଆଇଟମ୍ ହେଇଛି ବର କଲରାଟା। ଆଉ ଏପଟେ ସବୁ ଜହ୍ନି ଫନି, ବାପ, ଦହି ଭେଣ୍ଡି ଆଜି, ବାଇଗଣ ନାହିଁ। ଲୋ ବାପା, ଆଳୁ ଚୋଖା, ଏଟା କଣ? ହଁ।
ନାଇଁ, ଭାଣିଜୀ ମାନେ ଆସିଛନ୍ତି।
ପ୍ରବଳ ଭୋକ, ଆଉ ରହିହବନି। ମସୁର ଡାଲି ସାଙ୍ଗରେ କି ଡାଲି? କ'ଣ? ହେସ୍, ତୋ ଶ୍ୱଶୁର। ମସୁର ଡାଲି। ଏଇଟା ହେଉଛି ଆମର ଦହି, କ'ଣ କହିଲେ, ଦହି ଭେଣ୍ଡିଟା ମୋ ଫେଭରାଇଟ୍ ଆଇଟମ୍। ଗୋଟେ ଫେଭରାଇଟ୍ ଆଇଟମ୍। ଦୁଇ ଗୁଣ୍ଡା ଖାଇଦେବା, ଯେଉଁ ରେଟ୍ରେ ଭୋକ ହେଉଛି। ତାପରେ ଆମେ ଆଗକୁ ବଢ଼ିବା। ହେଲା, ଉଡ଼ିଲା ଆଉ। ମାମୁଁ ସାଇଡ଼୍ କରିକି ଭାଣିଜି ମାଇଁ ଖାଉଛନ୍ତି ସବୁ। ତମର କଣ କିଛି ତରକାରୀ ନାହିଁ?
ଆମ ତରକାରୀ ନାହିଁ ଏବେ।
ଏଇ ନଉନା ଟିକେ ମୋ ଦଳାରୁ। ହଁ, ପୁରା ଅନେଇକି ବସିଛ।
କଣ ପାଇଁ ଦୌଡୁଛ? ଇଲେ, ହେ ଭଗବାନ, ଗୋଟିଏ କଦଳୀ ପାଚିଛି। ତମେ ଯେମିତି ଲୋକଙ୍କୁ ଡାକିକି ଆଣିଲଣି, ମତେ ଲାଗୁଛି କାଟିବାକୁ ପଡିବ ପିସ୍ ପିସ୍ କରି।
ଏଇଟା କ'ଣ?
ସେ ପା ପିସ୍ ପିସ୍ କରି କାଟିବାକୁ ପଡିବ। ସେଇ ତାଙ୍କରି ଭାଗରେ ପଡିଯିବ, ଆଉ କାହା ଭାଗରେ ପଡିବନି।
କ'ଣ ଏଇଟା? ଖାଇକି ଆସିଲେ?
ସାଙ୍ଗେ ସାଙ୍ଗେ କିଛି ସମୟ ଯାଇନି, କଦଳୀ ଖିଆ ହବ। କଦଳୀ ଖାଇକି
ମୋଟା ହବ।
ବଦଳି ଯିବ।
ଖାଇସାରି କଦଳୀ ଖାଇଲେ ହେଲ୍ଦି, ମୋଟା ହେଇଯାଏ। ଆଉ ବା ଚିହ୍ନ।
କାଟିଦବୁ ଏକାଥରେ ଯାଇଛି।
ଏଇ ଗଛ ଆର ବର୍ଷ ହେଇଥିଲା ଫଳ ଟିକେ ବଡ଼ ସାଇଜ ହେଇଥିଲା। ଏ ବର୍ଷ ତା ଅଧା ବି ହେଲାନି।
ହଁ।
ତାକୁ ଥୋଇଦେଲେ ପାଚିଯିବ, ଖାଇଦବା। ପୁରା ଏଡ଼ିକି ଏଡ଼ିକି ବା ଅନାନି।
ହଁ ବା।
ଏଇ ତମ ଗୋଡରେ ମଶା ବସିଛି। ଅନେଇ ଦେଲ ସେଇଠି, ଅନେଇ ଦେଲ। ଏମିତି କାଇଁ? ମଶା ଖାଇଯାଉଛନ୍ତି ମତେ। ଏମିତି ହୁଅ ନା, ଆସିବାର ଯଦି ଅଛି ପଳେଇ ଆସ, ନହେଲେ ମୁଁ ଦୌଡ଼ିବି ସିଧା।
ମାଛ।
ଜିତିଙ୍କୁ ସେ ଉପରୁ ଦେଖାଯାଉଛି କଙ୍କଡା, ତମକୁ ଦେଖାଯାଉଛି ମାଛ, ଆଉ ମନ ଯାଇଥିଲେ ତାଙ୍କୁ ଦେଖାହବ କଇଁଚ।
କଇଁଚ କୋଉଠି ଅଛି?
ଏଇଟା କଙ୍କଡ଼ା ଗୁରା ଗଦା ହେଇଛନ୍ତି ଏଠି।
ଯିବା କି?
ଜିତି ଉଠେଇଦେଲ, ସେପଟିକି ପକେଇଦେଲ।
କଙ୍କଡ଼ା ଗଦା।
ଜିତି ଚଢିକି ଟିକେ ପଡା ସେପଟେ।
ଯୁଆଡେ ଦେଖିଲା ବେଳକୁ କଙ୍କଡ଼ା।
ହଁ, ଯିବା ଟିକେ ଆଣିବା।
କଣ?
ଯିବା ଟିକେ ଆଣିବା।
ଏ ଚଢୁନ ଏଇଠି ଦେଖିବ।
ଆଉ ବିଲି କଙ୍କଡା ଟେଷ୍ଟ।
ଓ ଓ।
ହଁ ବେ, ଗଦା ଗଦା କଙ୍କଡ଼ା।
ଚାଲ ଧରି ଆଣିବା ଖାଲି ଥରେ। ଏ ରାତିରେ ଯିବା।
ହଁ, ଏମାନେ
ରାତିରେ ଯିବା, ଦିନରେ ଯିବା, ଯାଉଛନ୍ତି।
କେତେ କଙ୍କଡ଼ା ହେଇଛି ଏଠି।
ମୁଁ ତ ଦେଖିପାରୁନି, କଣ କରିବି?
ହଉ ଧ, କାନ୍ଦିଟା ଧ।
ମାସେ ଖଣ୍ଡେ ହେଇଗଲାଣି।
ଭଲସେ।
ସେଇଥିପାଇଁ ଆସିନି ଏତେ ଦିନ।
ହେଲୋ।
ତମେ ତ ଏମିତି ହାଣୁଛ, ମୁଁ ଭାବିଲି।
ଏଇ ତ ଇଏ ପଡିବ।
ରେଡି।
ବାହୁବଲି।
ବାହୁନେ।
ହଁ, ବାହୁନେ।
ହଁ, ଆଉ କଣ, ମୋ ମୁହଁଟାକୁ ଉଡେଇ ଦିଅ। କଦଳୀ ପାଚିଛି ଆଉ ଆଲୁ କଣ ପାଚିଛି? ଓ କଙ୍କଡା ଲାଗା।
ଏଇ ଭୟଙ୍କର କଙ୍କଡ଼ା।
ତମେ କଣ ପାଇଁ ଉପରେ ଉପରେ ଚଢୁଛ?
ପ୍ରଶଂସା କରୁଛ।
ତାଟକା ପଡିଯିବ, ଆଉ ହବନି ସେ। ଏ କାଲି ପୁରା ସଫା କରିଦେଇଛି ହାନି।
କିଏ?
ବାପା।
ହଉ ନିଅ।
ମୋ ଧୋତି ଧୋତି ମୋ ଧୋତି।
ନେଇଯାବେ, ମୁଁ ଟେକି।
ଆରେ ଜିତା।
ଏମିତି ଧରନ୍ତିନି।
ଆରେ ଯୋଉ କ୍ଷୀର ପଡତା ହେ ନା।
କଣ କହିବ ଏ ଛୁଆ? ନେ।
କ୍ଷୀର ପଡତା ହେ ନା।
ନିଅ ନେ।
ତମେ ଆଣ, ମତେ କଣ କହୁଛ?
ଏ କେତେ ଓଜନ?
କାକୁଡି ଗୋଟେ ହେଇଛି ମସ୍ତ।
ମୋ ଇଚ୍ଛା ହଉଛି ଆଙ୍ଗୁଠି ଟେକନ୍ତି ବୋଲି, କିନ୍ତୁ ଇଚ୍ଛା ହଉନି।
ଏଇଟାରେ ବହୁତ କାକୁଡି ହବ।
କାଇଁ ମସ୍ତ କାକୁଡ଼ି।
ଛୋଟ ଛୋଟ ତ ହେଇଛି।
ହଗ ଏଇ ବକଣ କାକୁଡି କହୁଛି, ଗୋଟେ ହେଇଛି ଗୋଟେ ମସ୍ତ କାକୁଡି, ଯେମିତି ଏତିକି ବଡ କାକୁଡିଟେ।
ତୁ ଯେମିତି ମାଇଙ୍କ ବଡ ମା।
ହେଇ।
ହେଇଛି ଦେଇକିନି ଏଇଠି।
ଯିଏତି ଯେତିକି କଙ୍କଡା ଏ କ୍ୟାରେକ୍ଟର ଅଛନ୍ତି, ତୁ ଯଦି ତଡି ହବୁ, ତୁ ପାଖାପାଖି ମାସେ ଖଣ୍ଡେ ଖାଲି ତ କଙ୍କଡା ତରକାରୀ କରି ଖାଇବୁ।
ଯା। ନେଇ ଆସିବି।
ବିଶ୍ୱାସ କର, ସବୁ ଏଡିକି ଏଡିକି ଭରା।
କଣ କହୁଛ, ଯିବ?
କେଡି କେଡି ତ ସାଇଜ କୁହ, ସାଇଜ ହିସାବରେ ଯିମି ନା।
ସାଇଜ ଏତିକି ବଡ ହେଇନାହାନ୍ତି।
ବାସ୍। ଆଜି ରାତିରେ ଯିବି।
ଆଉ ହେବେନି।
ରାତିରେ କଣ, ଖରାରେ ହିଁ ଉଠିବେ ସେ।
ଆଉ ଜିମି ଯେ ଏକାଟିଆ ଯିବାକୁ ନାଜ।
ନାଜ ନାଜ।
ନାଜ ନୁହଁ, ଏକାଟିଆ ଗୋଟେ ଯିବାକୁ ଭଲ ପୂଜା ଦେଇ ସେ କଙ୍କଡା ତାକୁ ଧରିବ ନା ସେ କଙ୍କଡାକୁ ଧରିବ?
ପୂଜା ଦେଇନି ଯା।
ହିଲି ହିଲି।
ଧେଇଁ ପଡି ପଳେଇଲା।
ହଁ, ଏଇଟା ଗୋଟେ ଯେମିତି ଇଣ୍ଡିଆ ପାକିସ୍ତାନ ବର୍ଡରଟା ମୁଁ ଡେଇଁ ପଇଲି।
ଏତେ ଉଚ୍ଚରେ କଣ ପାଇଁ ନେଲ?
ଆମ ଘର ଆଉ ବିଲ ଭିତରେ ପଡେ। କଦଳୀ କେମିତି?
କଣ କହୁଛୁ ବୋ?
ମୁଁ ଜମା କହିମିନି ମିଛ ହେଲା, ମୁଁ ଜମା କହିମିନି କାକୁଡି।
ମୁଁ ଏଇଠି ରଖିଦଉଛି।
ଓହୋ, ଗୋଟେ ଦମଦାର କାକୁଡି ଦେଖିଛି ବେ, ସେ ଠିକ କହିଛି ଆଉ।
କୋଉ ଭିତରେ?
ହଁ।
ତୁମରି ବିଶ୍ୱାସ କରିନି, ମୋ ବୋଉ ଯୋଉ ଭଳିଆ, ମାନେ ମୋ ବୋଉ ଆଖି ଦୁନିଆର କାହା ଆଖି ଭଳିଆ ହବନି। ଦେଖାଉଛି, ଆମେ ସମସ୍ତେ ଏଇଗୁଡ଼ାକୁ ଡେଲି ଦେଖି ଯାଉଛୁ, କାକୁଡ଼ି ଦେଖାହଉନି, କିନ୍ତୁ ବୋଉ ଦେଖ ଆଜି ବାରିକି ଆସିଛି। ଦେଖ କେତେ ବଡ଼ କାକୁଡ଼ିଟେ ଦେଖୁଛ ତ। ସେଠି ଯାଇକି ବାପାଙ୍କ ସାଙ୍ଗେ ଲାଗିଲାଣି, ସେଠି ଯାଇ ବାପାଙ୍କ ସାଙ୍ଗେ ଲାଗିଲାଣି।
କଣ କରିବୁ, ପଳେଇଆ। ଏଇ ଫାଷ୍ଟ ଥରଟା ବାପା ଜାଣିପାରିଲେ, ବାପା କହିଲେ ଏଇ କେତେ ସୁନ୍ଦର ଲଙ୍କା ହେଇଛି ମାନେ। ବଢିଆ କାକୁଡ଼ି ଗୋଟେ ହେଇଛି, ଦେଖିଲୁ ନା କେତେ ବଡ଼ କାକୁଡ଼ିଟେ? ଆମେ ଥରେ ବି ଦେଖିନୁ। ଆମେ ଥରେ, ମୁଁ ସବୁଦିନ ଦେଖୁଛି କିନ୍ତୁ ଜାଣିପାରୁନି। ଦେଖ କ'ଣ କଲାଣି ସିଆଡ଼େ, କ'ଣ ହେଲାଣି ସେ। ଜିତି ଜିତି, ସେ ଗୋଡ଼ଟା କ'ଣ ହେଇଛି?
ପ୍ୟାଣ୍ଟରେ କଣ ଲଗେଇଲୁଣି କଦଳୀ?
ବାପାଙ୍କୁ ଡାକିବି, ଯା ଓଲା ଜଲ୍ଦି, ସେ ପ୍ୟାଣ୍ଟ ସାଙ୍ଗେ ସାଙ୍ଗେ ଯାଇ ସଫା କର। ଭଗବାନ, ସେ କଙ୍କଡ଼ା କ'ଣ କରିବୁ ବେ ତୁ? ଏଇ ଚାଲ, ତୁ କ'ଣ କରୁଛୁ ବସି?
ବସିଛି ଆଉ।
ହୁଁ।
ବସି ମୋବାଇଲ ଦେଖୁଛି।
କୋଉ ଗୀତରେ ହଉଛି? ହଁ।
କଣ?
କୋଉ ଗୀତରେ?
ସାତ ଜନ୍ମ ନୁହେଁ, 100 ଜନ୍ମ ଯାଏଁ ଥିବୁ ମାଇଙ୍କ ସାଙ୍ଗରେ।
ଓକେ, ଚାଲ, ଠିକ ଅଛି, ରେଡି? ହଁ, ready, ready, 1, 2, 3, start. ଯାଉଛି ଯାଉଛି, କଟ୍ ଇଟ୍, କଟ୍ ଇଟ୍। ନା ନା, ହେଇଗଲା ହେଇଗଲା, ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେଖିବା କେମିତି ଦେଖାଯାଉଛି ସେଠୁ, ଦେଖିଦେବା ଆମେ ଟିକେ, ଦେଖିବା କେତେ ସୁନ୍ଦର ହେଇଛି। ବହୁତ ବଢିଆ। ସରିଗଲା।
ସରିଗଲା।
ମାଲୁ କୋଉଠି ବାଡି ହେଇଗଲା?
ମୁଁ ଯେତିକି ଜୋରରେ ଚିଲଉ ତମେ ଜାଣିପାରୁନଥିବ କୋଉଠି ବାଡେ ହେଇଯାଇଛି। ଦେଖିବା କେମିତି ହେଲା, ମୁଁ ଟିକେ ଦେଖିଦିଏ। ଦେଖା, ଦେଖିବା ଆଉଟପୁଟଟା କେମିତି ବାହାରିଛି। ଆଚ୍ଛା, ଦି ଜଣ ଯାକ ବହୁତ ସୁନ୍ଦର ଦେଖାଯାଉଛ। କ'ଣ ପାଇଁ କହିଲ? ଇଫେକ୍ଟଟା ପାଇଁ। ରିଏଲରେ ନୁହଁ, ରିଏଲରେ ଏମିତି ଦେଖାଯାଉଛନ୍ତି। ଦେଖ, ରିଏଲରେ ଏଇଭଳିଆ ଦେଖାଯାଉଛନ୍ତି। ଆଉ ଏଇଠି କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖ। ଓ, 100 ଜନ୍ମ ପାଇଁ, ସାତ ଜନ୍ମ ପାଇଁ ହେଲାନି, ମାନେ ସବୁ ବାହାରେ ବି ଆସି ରିଲ୍ସ କଲେଣି। କଣ ହେଲା?
ତମର ବି।
କଣ ହେଲା? କଣ ହେଲା? କଣ ହେଲା? କୋଉଟା କରିଥିଲ?
ଠିକ ମନେ ଥିଲା, ୟାଙ୍କ ପାଇଁ ଭୁଲିଗଲି।
ବାପୁଲୁ, ଚାନ୍ଦ ପୁନେଇ, ଇଏ ପୁନେଇ, ତୁମ ଚାନ୍ଦ। ସେମାନେ ମତେ ଦେଖି ଡିଷ୍ଟର୍ବ ହେଇଯାଉଛନ୍ତି। ଆକାଶଟା କେଡ଼େ ସୁନ୍ଦର ଲାଗୁଛି ଦେଖ। ଓହୋ, ବ୍ୟୁଟିଫୁଲ। ଆଉ ଥରେ ଷ୍ଟାର୍ଟ କରିଦେଲେ ପାପୁଲି ହିର। ବାପା, କାକୁ ଦେଖ ଖାଲି। ଅଫ୍ କର, ଅଫ୍ କର।
ସିଏ କହିଲେ ଅଫ୍ କରିବାକୁ, ତୁ କଲୁ ଅଫ୍।
କି ଓ ଓ ସେଟ୍ ସେଟ୍ ସେଟ୍।
ଇଏ ଗୋଟେ ପିଲା।
ସେଇଠି ଷ୍ଟାର୍ଟ କର।
ସେଇଠି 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 ଡାଇରେକ୍ଟ। ହଁ, ସେଇଠି ସେଇଠି ସେଇଠି।
କଣ ବୋଲିବି?
ସାବାଇଶ ସାବାଇଶ।
ପାଇବାର ଭଲ ପାଇବା ଗୋଟେ ହେଲା, ଭଲ ଗୋଟେ ପାଇବା।
ସାବାଇଶ। କାଇଁ ସବୁ ଡିଷ୍ଟର୍ବ କରନ୍ତି କେଜାଣି ମାମୁଁ ମାନେ?
କରେଇଦେବିନି, ଥାଉ, ଆମେ କରିବା।
ହଁ, କର କର କର, ମୁଁ ସାଇଡ୍ ହେଇଯାଉଛି। ସରି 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 ସରି। ଆଉ ଥରେ ରେଡି, 1, 2, 3, ଷ୍ଟାର୍ଟ। ପୁଲିରେ ପାପୁଲିରେ ପାଇଛି ମୁଁ ତନ। ବଢ଼ିଆ ହେଇଛି। ଯାଉଛି ଯାଉଛି, ଭଲ ଯାଉଛି। ହେଇଛି ହେଇଛି। Last scene, last scene. ବହୁତ ସୁନ୍ଦର। ତୁ ମୋ ପାଇଁ, ମୁଁ ତୋ ପାଇଁ। ଏଇଟା କ'ଣ? ଏଇଟା କୋଉ ଭିଡ଼ିଓ?
ଏଟା ଆମର ପ୍ଲିଟ୍ ପଡ଼ିଛି ଶାଢ଼ୀ, ଆମେ ୱାନ୍ ପିନ୍ କରିକି।
Okay, ready, 1 2 1 2 1 2 3, start.
ସେ ବୁଝିପାରୁନାହାନ୍ତି।
ମୁଁ ବୁଝିପାରୁନି।
ଅଫ୍ କଲେ ହବ?
ନାଇଁ, କ୍ୟାମେରା ଅନ୍ରେ ହବ। ହଉ, ଚାଲିଛି ଜୋସରେ। ବର୍ତ୍ତମାନ ଆମ ପୂଜା ଆସିଗଲାଣି ଭିଡ଼ିଓ ଉପରକୁ। ହଁ, ଆମର ପୁନେଇ ଗଲା, ପୁନେଇ ବ୍ଲଗ ଆଣ୍ଡ ପୂଜା ନା କ'ଣ? ପୂଜା ଆଣ୍ଡ ପୁନେଇ ବ୍ଲଗ।
ନା, ରୂପାଲି ପାର୍ଲର।
ରୂପାନୀ ଆଣ୍ଡ ପାର୍ଲର, ରୂପାଲି ବ୍ଲଗ ଗଲା। ଏବେ କ'ଣ ତୁ ହଉଛ ବେ? ଏବେ ଆମର
ଲୋକ ପୁନେଇ।
ଝିଅ ବେ, ତୁ ୟାର ଚୁଟି କଲର କରିଥିଲୁ? ଦେଖିଆ ଦେଖିଆ। ବଢିଆ ହେଇଛି କଲରଟା, ଏଇ କଲରଟା।
ଦିଟା କଲର ହେଇଛି।
ଦିଟା କଲର ହେଇଛି ଏଥିରେ।
ହଁ, ଗୋଟେ ଦେଖୁନ।
କାହିଁକି ଜଣା ପଡୁନି ତ। ହଁ, ଲାଇଟ୍ରେ ଭଲ ଦେଖା। ଏଇ ଚୁଟି କଲର ଗୁଡ଼ା ଆମ ଦେହରେ ହବ ନା? ସେଇ ସେମ୍ ନା? ହଁ, ମୋର ଟିକେ କରିଦବୁ ନା?
ନା।
ହଁ।
କରିବନି।
ମୋର କରିଦବୁ ନା?
ନା।
ମୋର ଟିକେ ଅନା, ଟିକେ ଲାଇଟ୍ କଲର ହେଇଛି ଯୋଉଟା ଦେଖିଛ ନା, ଯୋଉ ଟିକେ ଧଳା ଧଳା ଟାଇପର ଦେଖା ହୁଏ, ଦେଖା ଯୋଉ।
ଆର ଯୋଉଟା ହେଇଛି ଏଇଟା ହଉଛି ମାନେ କଣ?
ଖରାରେ ଭଲ ଦେଖା।
ଖରାରେ ଦେଖା।
ନାଇଁ, ଆମେ ସବୁବେଳେ ଦେଖା ଦରକାର ପୁରା।
ହାଇଲାଇଟ୍ ବ୍ରାଉନ କଲର।
ପୁରା ମସ୍ତ ପୁରା କରିବା। ତ ଆପଣମାନେ ଯେମିତି ଦେଖିଲେ, ଆମର ରୂପାଲି ବ୍ଲଗ ତାର ପାର୍ଲର ଅଛି, ପୁରା ବୋବାଲିଆ ଚୁଟି କଲର୍ କରୁଛି ଝିଅ ଛୁଆମାନଙ୍କର। ସେ ମୋର ଘରକୁ ନେଇ ଆସି କରିଦେବ। ଯେତେ ଝିଅ ଛୁଆ ସବୁ ଅଛ, ଯାଅ ଦାନଗଦି, ଯାଜପୁର ରୋଡ଼ର ଦାନଗଦି ଗଲେ ମିଲିଟାରୀ ଚକ୍ ପାଖରେ ନା, ଯା ଚୁଟି କଲର୍ କରିବ। ମୁଁ ବି କରିଦେବି। କରିବି ନା ନାହିଁ କହିଲ ଦେଖିବା? ଚୁଟି କଲର୍ କରିବା, ଧଳା ଧଳା କରିବା, ମଝିରେ ମଝିରେ ଧଳା ଧଳା ଦେଖାଯାଉଥିବ। କ'ଣ ଗୋଟେ ପୁରା ଜୋରଦାର ଡିସ୍କସନ୍ ଚାଲିଲା ଆଉ।
ତ ମୁଁ କଣ କହିବୁ?
ଆଉ ତମେ କରିବ ଚୁଟି କଲର୍?
ମୋ କାମ ନାହିଁ।
ଏ ତ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା। ପୁରା ଜୋରସୋରରେ ରିଲ୍ସ ଚାଲିଛି। ଏମାନେ ଖାଲି ରିଲ୍ସ କରୁଛନ୍ତି, ମୁଁ ମୋର ଭିଡ଼ିଓ କରୁଛି। ଆକାଶଟା ଆଜି ବହୁତ ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର ଲାଗୁଛି ଦେଖିଲ। କିଲୋ, କ'ଣ ଚାଲିଛି କିଲୋ? ହଁ, ସେଇଠି ପ୍ରବଳ ମଶା ସେଇଠି। ତମେ ବାହାରେ ଆସିକି ମଶା ଧୂଆଁ ଦଉଛ, ସେ ବା ଭିତରେ ପଶିକି ଧୂଆଁ କରିଦେବେ ସବୁ ଗାଁକୁ, ଘର ଭିତରକୁ ପଶିଯିବେ।
ଯିବେନି।
ହଁ।
ପଳେଇବେ ବାହାରକୁ।
ଏଇ ଜାଗାରେ ଭୟଙ୍କର, ପୁରା ମୁସ୍କିଲ, ପୁରା ମଶା। ବାହାରେ ଦିଆହଉଛି ଦେଖ ସନ୍ଧ୍ୟାବେଳେ, ମାନେ ଦେଶୀ ଏଗୁଡ଼ା ଦେଖ। ଏଇଟା କ'ଣ ବାପା?
ମଶା।
ଏଇଗୁଡ଼ା ମଶାଟି?
ଆଉ?
ଏଇଗୁଡ଼ା ତ ଭିଡ଼ିଓରେ ଦେଖା ହଉଛନ୍ତି ନା?
ଦେଖାଯାଉଛି ବାପ।
ହଁ, ସବୁ ଏବେ ବାହାରିବେ, ସବୁ ବାହାରିବେ। ନିବା ଗଛ ବାବା ଦେଖୁଛ କେତେ ହାଇଟ୍ ହେଲାଣି, ପୁରା ମଣିଷ ଉଚ୍ଚା ହବ। ହଁ, କେନା ଏଇ ଗୋଟେ କେନା ମାରିଛି ବାସ୍। ମୁସ୍କିଲ ମୁସ୍କିଲ ମଶା, ମାନେ ଖତରନାକ। ବାପରେ ବାପ, ଆଉ ଟିକେ ଅଧିକ ଧୂଆଁ ହେଇଥିଲେ ବଢ଼ିଆ ହେଇଥାନ୍ତା। ତ ଦେଶୀ ଉପଚାର ଚାଲିଛି ଏଠି ସନ୍ଧ୍ୟାବେଳିଆ। ଇଆଡ଼ୁ ସବୁ ଯାଉଛନ୍ତି, ଘର ଭିତ ଆଡ଼େ ସବୁ ପଶୁଛନ୍ତି। ଦେଖ ଦେଖ, ସବୁ ଭାଗିଲେ ଭାଗିଲେ ଭାଗିଲେ, ସବୁ ଦୌଡ଼ିଲେ ଦୌଡ଼ିଲେ ଦୌଡ଼ିଲେ, ସବୁ ଦୌଡ଼ିଲେ ଦୌଡ଼ିଲେ। ଏଇ ଜାଗାରେ କି ହଉଛନ୍ତି ଅଧିକ, ଏଇପଟ ସାଇଡ଼ଟା ଲାଟ୍ରିନ୍ ଟାଙ୍କିଟା ଅଛି ଏଇ ସାଇଡ଼ଟା। ଏଗୁଡ଼ା ଅନାନି କ'ଣ ହଉଛନ୍ତି ଦେଖୁନୁ। ହଁ।
ନା, ସେଇ କରିବୁ।
ହଁ, ନେଇଯାଉ ନା ସେ କରିବୁ।
ମନ୍ଦାର ଫୁଲ ଦିଟା ତିନିଟା ଖଣ୍ଡେ ଫୁଟିଲାଣି।
ଦିଟା, ଏଇଟା ଗୋଟେ, ଆଉ ଗୋଟେ ନେଇଛି।
ଏଇଟା ଗୋଟେ ଫୁଟିବ। ମୋ ବୋଉ ନେଇକି ପୂଜା କରିଦଉଛି। ପୂଜା ଫୁଲ ଅଲଗା। ବୋଉ, ଏଗୁଡ଼ା ରଖିବୁ, ଟିକେ ଶୋ ଲାଗିବ ରହିଲେ। ବୋଉ, ବଥା କମିଛି ନା ଏଇଟା?
ଏଇଟା ଅଛି ବଥା, ଏଇଟା।
କୋଉଟା? ଏଇଟା?
ବିନ୍ଧା ହଉଛି।
ଏଇଟା ବଥା ଅଛି?
ହଁ, ସେଇଟା ବିନ୍ଧା।
ତାହେଲେ ତ ଦାନ୍ତଟା ଉପୁଡ଼ା ହବ ସିଓର ଜଣା ପଡ଼ିବ। ଆଉ ଏଇ ଜାଗାଟା ଫୁଲିଛି, ଇଏ ବି ଆହୁରି ଫୁଲି ତ ଦେହ ତ ମୁହଁ ଏବେ ବି ଫୁଲିକି ଅଛି ପୁରା। ହଁ?
ହଁ, ଏଇଟା ଖାଇମି ସେପଟେ।
ଖାଇଲେ ମଶା। ବାପା କୁଆଡ଼େ ଆଡ଼େ ନେଇକି ପଳେଇଲେଣି। ତମେ ଏମିତିଆ ଜାଗାରେ ଦଉଛ ନା ଏଇଆକୁ, ଏଠି କାହିଁ ଦଉଛ? ଯୋଉଟେ ଏଣ୍ଟ୍ରାନ୍ସ ଜାଗାରେ ଦବ ନା ଆଉ। ମଶା ଗୋଡ଼େଇବା ପାଇଁ ଏଇଗୁଡ଼ା ସବୁ କିଏ ଦଉଛ କୁହ? ପ୍ରବଳ ମଶା ତ ଘର ଏଣ୍ଟ୍ରାନ୍ସ। ବାପା, ଏଇଟା ଟିକେ ଗୋଡ଼େଇ କୋଉଠି ରଖିଦବ ନା, ଏଇ ଯୋଉ କଦଳୀ କାନ୍ଧିଟା ସେଇଠି ବଢ଼ିଆ କାକୁଡ଼ି ବାହାରିବ କାଲି। ଆଉ କ'ଣ କହୁଥିଲି, ଆଜି କ'ଣ ରୋଷେଇ କରିବା କି ଏଇଠି ବାହାରେ ଚୁଲିରେ?
କାଠ ନାହିଁ ବାଲା।
କାଇଁ?
କଣ ଅଛି?
ସେଠି ଯୋଉ ପୁରୀ ଜାଳରା ଅଛି।
ଏଇ କାଇଁ ଖୋଲ?
କବାଟ ଖୋଲନା, କବାଟ ଖୋଲନା। ଏଠି ଦିଆ ହେଇଛି, ସବୁ ଭିତରକୁ ପଶିଯିବେ। ଏଇଠି ଦେଖ ବୋଉ, ଏଇଠି ଦେଖ। ହେଇ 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 ହେଇ, ଏଇଟାକୁ କାଲି ଭିଡ଼ିଓ କରିକି ଟାଣିଦେବି, ଛିଡ଼େଇ ଦେବି।
ସେ ଆରଟା ହେଇନି।
ଚାଲିଛି ଧୂଆଁ ଦିଆ।
ସେଠି ଗୋଟେ ନେଇ ସେଇଟା ନେଇଯିବ, ଆଉ ମତେ ଏଇଟା ଦିଅ।
ତମ ସାଙ୍ଗରେ ଆଇସ୍କ୍ରିମ୍ ଆଣିଥିଲ, ଆଉ ଭାଇଙ୍କୁ ଗୋଟେ ଦେଇଦିଅ। ମୋ ପାଇଁ ଆଣିଥିଲ।
ଦିଅ।
ଭାଇଙ୍କୁ ଗୋଟେ ଦେଇଦିଅ।
ଦେ। ଆରେ, ସେଟା ମୁଁ ଟେବୁଲ ଉପରେ ରଖିଦେଇକି ପଳେଇ ଆଇଲି।
ହଉ, ଦେଇଦିଅ, ଆଉ ଗୋଟେ ଦେଇଦିଅ, ଆଉ ଗୋଟେ ଦେଇଦିଅ। ଆମ ଭାଇ
ଦେଖିଆ।
ସେ ଦବନି।
ଦେ, ଯେ ଦବ ସେ ହେଲା ମୋ ସୁନା ଭଉଣୀ।
ନଦେଲେ ଭଉଣୀ ନୁହଁ ନା କଣ? ଏ କେତେ ଅଛି, ଗୋଟେ ଦେଇଦିଅ ଯା। କଣ ଏମିତି ହଉଛନ୍ତି ଭାଇ? ଗୋଟେ ଦେଇଦେଲ ଗଲ, ଯା ଯା, ଗୋଟେ ନେଇଯା, ଯା ଯା, ଦେଇଦିଅ ଦେଇଦିଅ, ଗୋଟେ ନେଇଯାଅ ଯା। ମାନ।
ହଉ, ମୁଁ ଆଖି ବୁଝେଇ।
ହଉ, ଗୋଟେ ଦେଇଦିଅ, ସେ ଆଖି ବୁଝେଇଦିଅ, ଗୋଟେ ଦେଇଦିଅନି ଯା। କଣ ଏମିତି ଗୋଟେ ହଉଛନ୍ତି ଖାଇବା ପାଇଁ? ଦିଅ। Very good.
Thank you.
ଗୋଟେ ଖାଉନୁ, ତୁ କଣ ତା ପଛରେ ଲାଗେ? ତ ଦିଟା ଦେଲାଣି, ଭାରି ଲୋଭାଟା ନା ଭାଇ, ଜିତ ଭାଇ ଲୋଭା।
ଓହୋ, ତୁ ହେଇପାରିବ।
ନା, ସବୁ ଖାଇଦେବେ ଏମିତି କରିକି। ପଳେଇ ଆସ ଘରକୁ।
ଏଇଟା ତାଙ୍କୁ ଭଲ ଲାଗେ।
ହଉ।
ଗୋଟେ ଦେଇନ ତ।
ଭାରି ଗାଲୁଆ ଜିତି। ହଉ, ପଳେଇ ଆସ ଘରକୁ, ଚାଲ।
ଆଉ ଦେମିନି ହେଲା।
ଆଉ ଦବନି? ହଉ ଚାଲ। ତ ସାଙ୍ଗମାନେ, ଏବେ ମୁଁ ଶୋଇକି ଉଠିଲି ହେଲା। ସନ୍ଧ୍ୟାବେଳୁ ଶୋଇପଡ଼ିଲି, ବହୁତ ଜଲ୍ଦି ଶୋଇପଡ଼ିଲି। ଆଉ ଏମାନେ ତାଙ୍କର ରୋଷେଇବାସ କରି ହେଁ ତେଁ ଖିଆପିଆ, ବୋଉ ବାପା ତାଙ୍କର ଯାହା ସବୁ ହେଇଛି। ଭିଡ଼ିଓ ଏଇଠି ଏଣ୍ଡ କରିବି ମୁଁ। ପୁଣି ଯାଉ ଶୋଇବି, ମୋ ରାତିରେ ଖାଇବାର ନାହିଁ। ଇଏ ତାଙ୍କର ରୋଷେଇବାସ କରିଦେଇଛନ୍ତି। ଆଉ ତ ଭିଡ଼ିଓ କ'ଣ କେମିତି ହେଇଛି ଦେଖିବେ। ବହୁତ କମ୍ ସମୟରେ ବାହାରିଛି, ଖାଲି ପକେଇବାର ଅଛି ବୋଲି ପକେଇ ଦେଉଛି, ନହେଲେ ପକେଇ ବି ନଥାନ୍ତି। ବାକି ଆଡ଼ଜଷ୍ଟ କରିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଆମେ ଭଲସେ ଆଣିବା। ଆଉ କେମିତି କ'ଣ ଲାଗିଲା କହିବେ। ଆଉ ଇଏ ଏବେ ରେଷ୍ଟ କରିବେ, ମୁଁ ଟିକେ ଯାଉଛି ଭିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ କରି କାମଧନ୍ଦା ସାରି ତାପରେ ଟିକେ ଲେଟ୍ରେ ଶୋଇବି। ଆଉ ହେଲା, ଟିକେ ଶୋଇ ପଡ଼ିଲି, ଉଠି ମୁହଁ ଧୋଉଛି। ସନ୍ଧ୍ୟା 6:30ରେ ଶୋଇଲି, ଏବେ 10ଟା 10:30 ହେଲାଣି ଉଠିଲି ନା କ'ଣ? ଏବେ ସିଏ ଶୋଇବେ, ମୁଁ ଉଠିଲି। ଆଉ ରହିଲି, ଦେଖା। ଆକ୍ଚୁଆଲି ଏ ସିଫ୍ଟ ଚାଲିଛି ତ ସକାଳୁ ଭୋରୁ ଉଠିବାକୁ ପଡ଼ୁଛି 5ଟା ବେଳେ, ତ ସେଥିଲାଗି ନିଦ କମ୍ପ୍ଲିଟ୍ ହେଉନି। ଆଉ ଆସିକି ଯଦି ଘଣ୍ଟେ 2 ଘଣ୍ଟା ଶୁଆ ହେଇଯାନ୍ତା ଠିକ୍ ଅଛି। ଆଉ ଆସିକି ଯଦି ଘଣ୍ଟେ 2 ଘଣ୍ଟା ଶୋଇ ପଡ଼ିଲେ, ତାହେଲେ ଯେଉଁମାନେ ଏ ସିଫ୍ଟ କରିଥିବେ ଆପଣ ଜାଣିଥିବେ, ଆଉ ରାତି 12ଟା 1 2ଟା ଯାଏ ନିଦ ହେବନି। ତ ସେଥିଲାଗି ଟିକେ ଜଲ୍ଦି ଶୋଇ ପଡ଼ିଲି ଆଜି। ଆଉ ଗଲା ଆଜି ପୁରା, ତାପରେ ପୁରା ରାତିଟା ଆଉ ନିଦ ହେବନି। ହଉ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।